ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତେବେ ପ୍ରଥମ ଖବରଟି ହେଉଛି ଏକାଠି ନଜର ଆସିବାକୁ ଯାଉଛନ୍ତି ବଲିଉଡ ଅଭିନେତ୍ରୀ କୃତି ସାନନ ଓ ଉରି ଫେମ୍ର ଅଭିନେତା ଭିକି କୌଶଲ। ଏ ଦୁହିଁଙ୍କୁ ଏକାଠି ବଡ଼ ପରଦାରେ ଦେଖିବାକୁ ମିଳିବ। 2001ରେ ରିଲିଜ୍ ହୋଇଥିବା ରୋମାଣ୍ଟିକ୍ ମୁଭି ଫରହାନା ହେ ତେରେ ଦିଲ୍ ମେର ରିମେକ୍ରେ ଉଭୟ ନଜର ଆସିବେ। ଏ ରିମେକ୍ ଫିଲ୍ମର ଲିଡ୍ ରୋଲ୍ ପାଇଁ କୃତି ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇସାରିଛନ୍ତି। ସେହିପରି ଭାବେ ଭିକି ମଧ୍ୟ ଏହାକୁ ହଁ ଭରି ସାରିଛନ୍ତି। ତେବେ ଶୁଣିବାକୁ ମିଳୁଛି ଏହି ଦୁଇ ଯୋଡ଼ି ଏକାଠି ନଜର ଆସିବାକୁ ଯାଉଛନ୍ତି। ତେବେ ଏବେ କେବଳ ଏହି ଫିଲ୍ମର ଫାଇନାନ୍ସ ଏବଂ ସୁଟିଂ ତାରିଖକୁ ନେଇ କାମ ଚାଲିଛି। ଯଦି ସବୁକିଛି ଠିକ୍ ରହେ, ତେବେ ପ୍ରଥମ କରି ଏହି ଦୁଇ ଯୋଡ଼ିଙ୍କୁ ଦେଖିବାକୁ ମିଳିବ ବଡ଼ ପରଦାରେ। ତେବେ ଭିକି କୌଶଲ ଏବଂ କୃତି ସାନନ ରୋମାନ୍ସ କରିବାକୁ ମଧ୍ୟ ଯାଉଛନ୍ତି ଏ ମୁଭିରେ। ସେପଟେ ଏହି ଦୁଇ ଷ୍ଟାରଙ୍କ ଯୋଡ଼ିକୁ ନେଇ ବି ଟାଉନରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ରବି ଉଦୟକର ସମ୍ଭାଳିଥିବା ବେଳେ 2001ରେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ଫରହାନା ହେ ତେରେ ଦିଲ୍ ମେର ଲିଡ୍ ରୋଲ୍ରେ ଦିଆ ମିର୍ଜା ଓ ଆର୍ ମାଧବନ ଥିଲେ। ଅନ୍ୟ ପ୍ରମୁଖ ଭୂମିକାରେ ସୈଫ ଅଲି ଖାନ ଓ ଅନୁପମ ଖେରଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମଟି ସେତେବେଳେ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ପ୍ରମାଣିତ ହୋଇଥିଲା। ତେବେ କୃତି ବର୍ତ୍ତମାନ ତାଙ୍କର ଆଗାମୀ ଫିଲ୍ମ ଭେଡ଼ିଆ ଓ ସୁଟିଂରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଏହି ଫିଲ୍ମରେ ବରୁଣ ଧୱନଙ୍କ ସହ ଦେଖିବାକୁ ମିଳିବ। ଏହାପରେ ସେ ପ୍ରଭାସଙ୍କ ସହ ଫିଲ୍ମ ଆଦି ପୁରୁଷରେ ମଧ୍ୟ କାମ କରିବେ। ଏହା ବ୍ୟତୀତ ସେ ଟାଇଗର ଶ୍ରଫଙ୍କ ମଧ୍ୟ ଗଣପତ ମୁଭିରେ ବି ନଜର ଆସିବାର ଅଛି। ତେବେ ସୁଟିଂ କରୁଛନ୍ତି ବର୍ତ୍ତମାନ କୃତି। ତେବେ ଗୋଟିଏ ପରେ ଗୋଟିଏ ନୂଆ ପ୍ରୋଜେକ୍ଟ ଏବେ କୃତିଙ୍କ ପାଖକୁ ଆସୁଛି। ତେବେ ଏନେଇ କୃତି ମଧ୍ୟ ବେଶ ଉତ୍ସାହିତ ଥିବା ଜଣାପଡ଼ୁଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଚର୍ଚ୍ଚାରେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ଅତରଙ୍ଗୀ। ଅକ୍ଷୟ ତାଙ୍କ ଫ୍ୟାନ୍ସମାନଙ୍କ ସହ ଏକ ନୂଆ ଲୁକ୍ ମଧ୍ୟ ସେୟାର କରିଛନ୍ତି, ଯାହାକୁ ତାଙ୍କ ଫ୍ୟାନ୍ସମାନେ ଖୁବ୍ ପସନ୍ଦ ଆସୁଛି। ଅକ୍ଷୟ କୁମାର ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ସେ ଏକ ଯାଦୁଗର ଭୂମିକାରେ ନଜର ଆସୁଛନ୍ତି। ତାଙ୍କ ହାତରେ ଏକ ବାଦଶାହର ତାସ କାର୍ଡ ରହିଛି। ଏଥିସହ ଏକ କଳା ଟୋପି ପିନ୍ଧିଥିବାର ମଧ୍ୟ ନଜର ଆସୁଛନ୍ତି। ଅକ୍ଷୟ କୁମାରଙ୍କୁ ଏ ପ୍ରଥମ ଥର ପାଇଁ ଏ ଫିଲ୍ମରେ ଅଭିନେତ୍ରୀ ସାରା ଅଲି ଖାନ ଏବଂ ସାଉଥ ଅଭିନେତା ଧନୁଷଙ୍କ ସହ ମଧ୍ୟ କାମ କରିଥିବା ଦେଖିବାକୁ ମିଳୁଛି। ଅକ୍ଷୟଙ୍କ ବ୍ୟତୀତ ସାରା ଅଲି ଖାନ ଏବଂ ଧନୁଷ ମଧ୍ୟ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି। ଅତରଙ୍ଗୀରେ କାହାଣୀ ହିମାଂଶୁ ଶର୍ମା ଲେଖିଥିବା ବେଳେ ଫିଲ୍ମରେ ଗୀତ ଇରଶାଦ କାମିଲ ଲେଖିଛନ୍ତି। ଏହି ଫିଲ୍ମ ଚଳିତ ବର୍ଷ ଅଗଷ୍ଟ 6ରେ ମୁକ୍ତିଲାଭ କରିବ। ତେବେ ଦେଖିବାକୁ ବାକି ରହିଲା ଦର୍ଶକ ମୁଭିକୁ କେତେ ଭଲ ପାଇବା ଦେଉଛନ୍ତି, ତାହା ତ ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ମୁଭି ଚର୍ଚ୍ଚା ତ ସମୟ ହୋଇଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।